ବଡ଼ ଲେଉଟାଉଛି ରାଜନୀତି। ବିଜେପିର କୋରାପୁଟ କସରତ। ପଞ୍ଚାୟତ ନିର୍ବାଚନ ପାଇଁ ସଂଗଠନ ସଜାଡୁଛନ୍ତି ନେତା। କୋରାପୁଟ କବ୍ଜା କରିବାକୁ ବିଜେପିର କସରତ। କୋଟିଆରୁ ଜୟପୁର କିଛିଦିନ ହେବ ଏଠାରେ ନେତା ମନ୍ତ୍ରୀଙ୍କ ଭିଡ଼ ଜମୁଛି। ମାଧ୍ୟମ ଥିଲା ରଥଯାତ୍ରା। କୋଟିଆ ରଥଯାତ୍ରାରେ ଉପମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହୋଇଥିଲେ 4 ମନ୍ତ୍ରୀ। ସାବର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବାହୁଡ଼ାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଯୋଗ ଦେଇଥିଲେ 3 ମନ୍ତ୍ରୀ। ବିଜେପିର ବୈଠକ ପରେ ବୈଠକ ଦଳର କୋରାପୁଟ କସରତ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଡବଲ ଇଞ୍ଜିନ ସରକାରର ଇଏ ଗତିକୁ ଆହୁରି ବଢ଼ାଇବା ପାଇଁ ପଡ଼ିବ। ଆପଣମାନଙ୍କର ସହଯୋଗ ଦରକାର, ଆପଣମାନଙ୍କର ନେତୃତ୍ୱ ଦରକାର। ମୁଁ ଆହ୍ୱାନ କରୁଛି, ଓଡ଼ିଶାକୁ ବଢ଼େଇବା ପାଇଁ ହେଲେ ଆମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଆମେ ଦାୟିତ୍ୱ ନେଲେ 4.5 କୋଟି ଓଡ଼ିଆଙ୍କର ଦାବି ପୂରଣ ହେବ।
ବିଜେପି ନେତାଙ୍କ କୋରାପୁଟ ଗସ୍ତକୁ ହାଲୁକା ଭାବେ ନେଉନାହାନ୍ତି ବିଜେଡି ଓ କଂଗ୍ରେସ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଭିନ୍ନ ଆଳରେ ବିଜେପି ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଥିବା କହିଛନ୍ତି ବିରୋଧୀ।
ମୁଁ ପାଖାପାଖି 10ଟା ମନ୍ତ୍ରୀକୁ ଦେଖି ସାରିଲିନି। କୋଟିଆ ଯାଇଥିଲୁ, ସେଇଠି 5ଟା ମନ୍ତ୍ରୀ, ଏଇଠି କେନ୍ଦ୍ରମନ୍ତ୍ରୀ। ଭୟ ତ ଅଛି, କେଉଁଠି ନହେଲେ କେଉଁଠି 20ରୁ 1 ତ ନିହାତି ଭାବେ ଟାର୍ଗେଟ୍ ତ ଅଛି, ମାତ୍ର ଡେଭଲପମେଣ୍ଟ ହେଲେ କିଛି ଅସୁବିଧା ନାହିଁ। ଆମେ କାମ କରି ଚାଲିବୁ, ତାଙ୍କେ ତାଙ୍କ ପ୍ରୟାସ କରନ୍ତୁ।
ଭଲ କଥା, ସ୍ୱାଗତ ଯୋଗ୍ୟ। ବହୁ ମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି କୋରାପୁଟ ଜିଲ୍ଲାକୁ। ଆପଣଙ୍କର ପଞ୍ଚାୟତ ନିର୍ବାଚନ ତ ଆଗକୁ ରହିଛି। ପଞ୍ଚାୟତ ନିର୍ବାଚନରେ ୟାଙ୍କର ଭିତ୍ତିଭୂମି ଯେ କିଛି ନାହିଁ, ଭାରତୀୟ ଜନତା ପାର୍ଟିର ଭିତ୍ତିଭୂମି କିଛି ନାହିଁ, ଏ କଥା ପ୍ରମାଣିତ ହେଇଯିବ।
ପୂର୍ବରୁ କଂଗ୍ରେସ ଦଳ ଏହି ମାଟିରେ ତାର ଶକ୍ତି ପ୍ରଦର୍ଶନ କରିଛି। ସାମିଲ ଥିଲେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସ ଓ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲୁଲୁ। ଏବେ ବିଜେପି ନେତା ମନ୍ତ୍ରୀଙ୍କ ଗହଳି କୋରାପୁଟର ରାଜନୀତିକୁ ସରଗରମ କରିଛି। ଜୟପୁର କ୍ୟାମେରାମ୍ୟାନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।